ସ୍ତ୍ରୀ ଏବଂ ଛୁଆ ଆଗରେ କଟକ କାଠଯୋଡ଼ି ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଖୋଜ ଯୁବକଙ୍କ ମିଳିନି ସନ୍ଧାନ। ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ କାଠଯୋଡ଼ିରେ ରାତି ସାରା ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳିନଥିଲା। ଆଜି ମଧ୍ୟ କାଠଯୋଡ଼ିରେ ପୁଣି ଖୋଜାଖୋଜି କରାଯିବ ଏବଂ ଗତକାଲି କାଠଯୋଡ଼ି ଭିତରକୁ ଡେଇଁ ପଡ଼ିଥିଲେ ଦେବବ୍ରତ ମହାପାତ୍ର। ତାଙ୍କ ଘର ନିଆଳିର କରଞ୍ଜ ଗାଁରେ। ସେ ଯାଜପୁରର ଡୁବୁରିରେ ରହୁଥିଲେ। ଗତକାଲି ସେଠାରୁ ସ୍ତ୍ରୀ ଏବଂ 4 ବର୍ଷର ପୁଅକୁ ବାଇକ୍ରେ ଧରି ଗାଁକୁ ଆସୁଥିଲେ। ଘରୋଇ କନ୍ଦଳରୁ ଦେବବ୍ରତ କାଠଯୋଡ଼ି ବ୍ରିଜ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ନଦୀର ପ୍ରଖର ସୁଅରେ ଭାସି ଯାଇଛନ୍ତି ଦେବବ୍ରତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦେବବ୍ରତଙ୍କ ପରେ ତାଙ୍କ ସ୍ତ୍ରୀ ମଧ୍ୟ କାଠଯୋଡ଼ି ନଦୀକୁ ଡେଇଁବାକୁ ଉଦ୍ୟମ କରୁଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ଆତ୍ମହତ୍ୟା ଉଦ୍ୟମରୁ ବିରତ ରଖିଥିଲେ।
ସାଙ୍ଗେ ସାଙ୍ଗେ ମୁଁ ସେପଟୁ ଗଲାବେଳକୁ ସେ ଭାଇନା ଯେ ତାଙ୍କ ସ୍ୱାମୀ ଯିଏ ଡେଇଁ ପଇଲା, ତାଙ୍କ ସ୍ତ୍ରୀ ବି ମଧ୍ୟ ସିଏ ଡ୍ରେସ୍ ପଟା ପିନ୍ଧିକି ଏବଂ ସିଏ ବି ଲୁଗାପଟା ଭିଡ଼ିକି ତାଙ୍କ ପୁଅ ଧରି ଡେଉଁଥିଲେ। କିନ୍ତୁ ଡେଉଁଥିବା ମଧ୍ୟରେ ସେ ଗୋଟେ ଲେଡ଼ିସ୍, ବାଲିକୁଦା ଲେଡ଼ିସ୍ ଜଣେ, ମୁଁ ଚିହ୍ନିନି ତାଙ୍କୁ, କିନ୍ତୁ ସିଏ ଅଟକିଲେ। କିନ୍ତୁ
ତାଙ୍କୁ ପଚାରିଲେ କାହିଁକି ସେ ଡେଇଁଲେ ବୋଲି?
ଆଜ୍ଞା, ପଚାରିଲୁ ଯେ ଏମିତି କ'ଣ ପାଇଁ ହେଇଛି ନା, ବାଟରେ ଆମେ ଆସିଲା ବେଳେ ଆଉ ଯୁକ୍ତି ଦର ଲାଗି ଲାଗି ଆସୁଛନ୍ତି, ସ୍ୱାମୀ ମୋତେ କୌଣସି ଇଏର ଧାରଣ ମାନେ ଅଲଗା ପୁରୁଷ ସମ୍ପର୍କ ଅଛି ମଧ୍ୟ ଏମିତି କହିକି ଆଉ ଝଗଡ଼ା ଲାଗି ଆସୁ ଏବଂ ବାଟରେ ଆସିଲା ବେଳେ ଗାଡ଼ି ଚଲେଇକି ଆସିଲା ବେଳେ ମଧ୍ୟ ହ୍ୟାଣ୍ଡେଲ୍ ଛାଡ଼ିକି ବି ତାଙ୍କ ଗାଲକୁ ନିଜ ଗାଲୁ ଦୁଇ ଚାରି ମାରିଛନ୍ତି। ନିଜେ ମାରିକି ଆସିକି ପୁଲର ଗାଡ଼ି ରଖିଲେ, ରଖି ମୋତେ କହିଲେ ପରିସ୍ରା ଯିବି, ପରିସ୍ରା ଯିବି ବୋଲି କହି ସେପଟୁ ଯାଇକି ଆତ୍ମହତ୍ୟା କରିବା ଯାଉଛି ବୋଲି କହିଲେ। ତେଣୁ ଇଏ ବି କହିଲେ ମୁଁ ବି ଆତ୍ମହତ୍ୟା କରିବି କହିକି ଦୁଇ ଜଣ ମଧ୍ୟ ଆତ୍ମହତ୍ୟା କରି ଯାଉଥିଲେ, ପିଲାଟାକୁ ଧରିକି ଆତ୍ମହତ୍ୟା କରି ଯାଉଥିଲେ। କିନ୍ତୁ ସେ ଯେଉଁ ଆମ ଲେଡ଼ିଜ୍ ଜଣେ ବାଲିକତା ପିଲା, ସେ ଜଣେ ଆସିକି ତାଙ୍କୁ ବଞ୍ଚେଇଲେ।
ଘରେ ତ କିଛି କଳ ଧନ୍ଦା ନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
କୋଉଠି ଯାଇଥିଲେ କୋଉଠି?
ସେ ଯାଜପୁରରେ ରହୁଛି, ଡୁବୁରିରେ। ମୁଁ ଖାଲି ଏତିକି ଖବର ପାଇଲି, ଆସିଲି।
ଏରିଆକୁ ସର୍ଚ୍ଚ କଲୁ, କାଳେ ଦୂର ଜାଗା ଲାଗିଥିବେ କ'ଣ ହେଇଥିବେ। ତାପରେ ନେକ୍ସଟ ପ୍ରୋସିଜର ଥିଲା, ଆମେ ଖୋଜିଲା ପରେ ନ ମିଳିଲା ପରେ ଆମେ ଅଣ୍ଡର ୱାଟର ଆପ୍ଲାଏ କଲୁ। ଯେ ଅଣ୍ଡର ୱାଟର କରିବା ପାଇଁ ଅସୁବିଧା ହେଉଛି, ଯେହେତୁ କରେଣ୍ଟ ପାଣିରେ ବହୁତ ଅଛି, ତ କରେଣ୍ଟରେ ଆମକୁ ମାନେ ବୋଟ୍ ପକଉ ପକଉ ଆମେ ସିଙ୍କର ପକାଉଛୁ କି ଆଙ୍କର ପକାଉଛୁ ବୋଟ୍ ରହିବା ପାଇଁ, ସେ ଆମକୁ ରଖିବାକୁ ଦେଉନି, ସେ ପେଲି ପେଲି ଯାଉଛି। ଆମେ ସେଇ ଥ୍ରୁରେ ଆମେ ସର୍ଚ୍ଚ କରି ତଳକୁ ଯାଉଛୁ।
ପରିଣତ ବୟସରେ ଜଣେ ବୃଦ୍ଧ ବାପା ତାଙ୍କ ପୁଅକୁ, ଏକମାତ୍ର ପୁତ୍ରକୁ ହରାଇ ତାଙ୍କର ଯେଉଁ ପୁତ୍ର ଶୋକ, ଅଧଘଣ୍ଟେ ତଳେ ଆମେ ଏଠି ବସିଥିଲୁ। ବାପ ମା, ତାଙ୍କ ସ୍ତ୍ରୀ, ବିଧବା ପତ୍ନୀ ଯେଉଁଭଳି ଆକୁଳ ନିବେଦନ କରି ଏଠି ଛଟ ଛଟ ବାଜୁଥିଲେ, କାନ୍ଦିକି ମାନେ ଆମ ପୁଅ ପୁଅ ହେଇ ହେଉଥିଲେ, ଆମକୁ ଦୁଃଖ ଲାଗିଲା। ଏ ଗାଁ ସାରା ଲୋକ ଥିଲେ, ମୁଁ ମର୍ମାହତ ହେଇ ଆମେ ପଳେଇଥିଲୁ। ମୋର ଗୋଟେ ଦାବି, ମୋର ଗୋଟେ ପ୍ରସ୍ତାବ ରହୁ, ପ୍ରକୃତ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ପୋଲିସ।
କ'ଣ ଲାଗୁଛି ଆପଣଙ୍କୁ? କ'ଣ ଲାଗୁଛି?
କ'ଣ ଆମେ ତ ସବୁ ମାନେ ସବୁ ସନ୍ଦେହ ଭିତରେ ରହୁଛୁ। ମୁଁ କଥା କିଛି ବୁଝିପାରୁନି। ଭାଇନା ଆମର ଯାଇଥିଲେ, ଭାଇନା ଯେଉଁ କଥା କହୁଛନ୍ତି, ସେଠି ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି। ତେଣୁ ଆର ସବୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁ ଏ ବାପା ଏ ପରିଣତ ବୟସରେ ତାଙ୍କ ପୁଅକୁ ହରାଇଛନ୍ତି, ଯଥାସମ୍ଭବ ଯଦି କିଛି ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳିବା ପାଇଁ ବାଟ ଅଛି, ଆପଣମାନେ ହେଉ ବା ଆମ ଦ୍ୱାରା ହେଉ, ସମସ୍ତେ ସହଯୋଗ କରିକି ତାଙ୍କୁ କିଛି ସରକାରୀ ସାହାଯ୍ୟ ହିସାବରେ କିଛି ଦିଆଯାଉ ଏବଂ ତାଙ୍କ ବିଧବା ପତ୍ନୀକି ମଧ୍ୟ କେମିତି ସିଏ ତାଙ୍କ ମାନେ ଦୀର୍ଘ ଜୀବନ ତାଙ୍କ ଗୋଟେ ଛୋଟ ପୁଅକୁ ରଖିକି ସିଏ ଲାଳନ ପାଳନ କରିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ କିଛି ସୂଚନା ମିଳିପାରୁଛି ଯେ ତାଙ୍କର ବଡି ମିଳିଲାଣି ନା ନାହିଁ? ଆଉ ଗୋଟେ କଥା ହେଉଛି, ତାଙ୍କୁ ପ୍ରବର୍ତ୍ତାଉଥିଲେ 4ରୁ 5 ଜଣ ଯୁବକଙ୍କ ନାଁ ନେଉଛନ୍ତି ତାଙ୍କ ଶ୍ୱଶୁର ଯିଏ କି, ତ ତେଣୁ କ'ଣ ଲାଗୁଛି, ପୁରା ଘଟଣାବଳୀକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବେ ଏ ଯେଉଁ ଘଟଣା, ଇଏ ଗୋଟେ ସାମାଜିକ ବ୍ୟାଧି। ଯେଉଁ ଯୁବକମାନଙ୍କ ନାଁ ନେଉଥିଲେ ପ୍ରଶାନ୍ତ, ବିଜୟ, ଶିବ, ପ୍ରଦୀପ, ଯେଉଁମାନଙ୍କୁ ବର୍ତ୍ତମାନ ପଚରାଉଚରା କରିବାର ଗୋଟେ ବଡ଼ ସମୟ ଆସିଛି ଏବଂ ସଦର ଥାନା ପୋଲିସ ତାଙ୍କୁ କିଭଳି ପଚରାଉଚରା କରୁଛି, କିଭଳି ଇଏ କରୁଛି, ମୁଁ କହିବି ଯେଉଁ ଘଟଣାସ୍ଥଳ ହେଇଥିଲା ସେ ଘଟଣାସ୍ଥଳକୁ ଦେଖେଇବେ। ଶକ୍ତିଜିତ ଅଛନ୍ତି ଭିଡ଼ିଓଗ୍ରାଫର। ଇଏ ବ୍ରିଜ୍ର ତଳେ ହିଁ ଆମେ ଛିଡ଼ା ହେଇଛୁ, ଯେଉଁଠି ଗତକାଲି ଘଟଣା ଘଟିଥିଲା। ବ୍ରିଜ୍ ଉପରେ ବାଇକ୍ ରଖିଦେଇକି ସେ ତଳକୁ ଡେଇଁ ପଡ଼ିଥିଲେ ଏବଂ ଯାହା ଡେଇଁ ପଡ଼ିବ ନିଜ ଛୁଆ ଏବଂ ସ୍ତ୍ରୀ ସାମ୍ନାରେ ହିଁ ଡେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସ୍ତ୍ରୀ ଶୁଭଲକ୍ଷ୍ମୀ ହିଁ ପୁଣି ଡେଇଁବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ସ୍ଥାନୀୟ ବାସିନ୍ଦା ବା ଯେଉଁମାନେ ଘଟଣାସ୍ଥଳରେ ଥିଲେ ତାଙ୍କ ଉଦ୍ୟମ ଯୋଗୁଁ ତାଙ୍କ ଜୀବନଟିକୁ ରକ୍ଷା କରାଯାଇପାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା ଏବଂ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପୁଣି ମଧ୍ୟ ଖୋଜାଖୋଜି ଆରମ୍ଭ ହେବ। କିନ୍ତୁ ଏ ଯେଉଁ ଘଟଣା କାଲି ଯେତେବେଳେ ଘଟିଲା, ଆମେ କିଛି ଆଲୋଚନା କରିବା। କ'ଣ କହିବେ, କାଲି ଆପଣ ଥିଲେ ଏ ଜାଗାରେ?
ନା, ମୁଁ ନଥିଲି, ମୁଁ ସେପଟେ ଥିଲି।
ହଁ, ସେ କ'ଣ ହେଇଥିଲା ଆପଣ ଯେତେବେଳେ ଜାଣିଲେ?
ନାଇଁ, ଜାଣିଲା ବେଳକୁ ସବୁ ତ ଲୋକ ଭିଡ଼ ହେଇଥିଲା, ଆମେ ଦେଖିଲୁ, ପୁଣି ପଳେଇ। ଆମ ଦୋକାନ ତ ଭିଡ଼ ଥିଲା, ଆଉ ଆମ ମାଂସ ଦୋକାନ ସବୁ ଭିଡ଼ ଥିଲା କାଲି।
କାଲି ଭସାଣି ପାଇଁ?
ହଁ, ଭସାଣି ପାଇଁ ଭିଡ଼ ଥିଲା।
କ'ଣ ଶୁଣିଲେ?
ସେ ଶୁଣିଲେ ଡେଇଁଗଲା ବୋଲି ଗୋଟେ ଲୋକ ଆଉ ପିଲାକୁ ଆଉ ତା ସ୍ତ୍ରୀକି ଛାଡ଼ିକିନା ଆଉ ବାଇକ୍ରେ ଆସିଲା।
ମୁଁ କହିବି, ହଁ।
ବାଇକ୍ରେ ଆସିଲା, ଠିଆ କଲା, ଛୁଆକୁ ଛାଡ଼ିଲା, ମାଇକିନାକୁ ଛାଡ଼ିଲା, ନିଜେ ଡେଇଁଲା କହୁଛନ୍ତି ତ ଲୋକ।
ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ଏ ଯେଉଁଠିକି ପାଣି ଆସିଛି, ବର୍ତ୍ତମାନ କାଠଯୋଡ଼ିରେ ପାଣି ପୂର୍ଣ୍ଣ ଅଛି ଏବଂ ଯାହାକି ଖୋଜାଖୋଜି କରିବା ଓଡ୍ରାଫ୍ ଟିମ୍ ବା ଫାୟାର ଟିମ୍କୁ ଗତକାଲି ସମ୍ଭବପର ହେଇପାରେ ନାହିଁ। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏଥିରେ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ସାମାଜିକ ବ୍ୟାଧି ଏବଂ ଦୁଇଟି କଥା ଆସୁଛି। ପ୍ରଥମ କଥା ହେଉଛି, ଯେତେବେଳେ ସେ ଚାକିରି କରିଛନ୍ତି ବୋଲି ଦେବବ୍ରତ ଚାକିରି କରିଥିବାର ପ୍ରମାଣପତ୍ର ଦେଖେଇକି ତାଙ୍କୁ ବିବାହ କରିଛନ୍ତି। ଇଏ ଜଣେ ହାଇସ୍କୁଲ ଟିଚର, ଯିଏକି ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ଶୁଭଲକ୍ଷ୍ମୀ। ଏବଂ ପରବର୍ତ୍ତୀ ସମୟରେ ଶୁଭଲକ୍ଷ୍ମୀ ଜାଣିବାକୁ ପାଇଛନ୍ତି ଯେ ସେ କାର୍ଯ୍ୟରତ ନୁହନ୍ତି ବା କୌଣସି ଚାକିରି କରିନାହାନ୍ତି, ଯେଉଁଟାକି ତାଙ୍କୁ ନିଶ୍ଚିତ ରୂପେ ବାଧିଛି। ଅନ୍ୟପଟରେ ସ୍ୱାମୀଙ୍କର ମଧ୍ୟ ସନ୍ଦେହ, ତାହା ହିଁ ଗୋଟେ ଅନ୍ୟ ଏକ ପ୍ରସଙ୍ଗ। ସ୍ୱାମୀ ତାଙ୍କୁ ସନ୍ଦେହ କରିଛନ୍ତି ଏବଂ ବିଭିନ୍ନ ଯୁବକଙ୍କ ନାଁ ମଧ୍ୟ ନେଇଛନ୍ତି ଯେ ଏଇ ଯୁବକଙ୍କ ସହିତ ସମ୍ପର୍କ ରଖିଥିବାର ସେ ଅଭିଯୋଗ ଆଣିଛନ୍ତି। ତେଣୁ ଦୁଇ ପ୍ରକାର କଥା ଯେ ଗୋଟେ କଥା ହେଉଛି ଯେ ଇଏ ହଠାତ୍ କରି ଏ ଘଟଣା ଘଟିଲା, ହଠାତ୍ କି ସେ ରାଗିକି କଲେ ନା ପୂର୍ବରୁ ବାରମ୍ବାର ତାଙ୍କ ଭିତରେ ଝଗଡ଼ା ଆସୁଥିଲା? ଯାହା ଶୁଭଲକ୍ଷ୍ମୀଙ୍କ ବାପାଙ୍କ କହିବା କଥା, ପୂର୍ବରୁ ମଧ୍ୟ ମନୋମାଳିନ୍ୟ ରହିଥିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ସେ ଗାଡ଼ି ଚଲେଇକି ମଧ୍ୟ ନିଜ ହାତକୁ ହାତ ଉଠେଇ ଗାଲକୁ ଚାପୁଡ଼ା ମାରିଛନ୍ତି। ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ, ଶୁଭଲକ୍ଷ୍ମୀ ଯେତେବେଳେ କୌଣସି କାରଣ ହଉ ବା କୌଣସି ଯୁକ୍ତିତର୍କ ହଉ, ଯେତେବେଳେ ସେମାନେ ଆସୁଛନ୍ତି, ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଛି ଏବଂ ଝଗଡ଼ା ପରେ ସେ ଏଠି ଗାଡ଼ି ରଖିକି ଗାଡ଼ିରୁ ଡେଇଁଛନ୍ତି, ନଦୀ ବ୍ରିଜ୍ ଉପରୁ ନଦୀ ତଳକୁ ଡେଇଁଛନ୍ତି। ଏବଂ ସେତେବେଳେ ସେ ଯଦିଓ ତାଙ୍କୁ ଅଟକେଇବା ପାଇଁ ଉଦ୍ୟମ କରିଛନ୍ତି ନାହିଁ, ତାହା କେବଳ ଯେଉଁମାନେ ଦେଖିଥିବେ ସେ ହିଁ କହିପାରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ, ସିଏ ସ୍ତ୍ରୀ ଶୁଭଲକ୍ଷ୍ମୀ ମଧ୍ୟ ଉଦ୍ୟମ କରିଛନ୍ତି ଯେ ନଦୀ ଭିତରକୁ ଡେଇଁବା ପାଇଁ ଏବଂ ଯେଉଁ ଲୋକମାନେ ସେଠି ଥିଲେ ତାଙ୍କୁ ସେଥିରୁ ସେ ପ୍ରବର୍ତ୍ତାଇଛନ୍ତି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିଲା ଏବଂ ଯେ ଏଇ ଆତ୍ମହତ୍ୟା ପ୍ରବଣ ତାଙ୍କର ଏଇଟା ପ୍ରଥମ ଘଟଣା ସ୍ୱାମୀଙ୍କର ନା ଆଗରୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ? ତେଣୁ ପ୍ରଥମ କଥା ହେଉଛି, ସରକାରୀ ଚାକିରି ନଥାଇ ଗୋଟେ ଚାକିରି ଥିବାର ପ୍ରମାଣପତ୍ର ଦେଖେଇକି ବିବାହ କରିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ବିବାହ କରିବା ଯେ ମୁଁ ଚାକିରି କରୁଛି, ଚାକିରି ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ି ଦେଇଥିବାର ଗୋଟେ କହିବା, ତାକୁ ନେଇକି ସ୍ତ୍ରୀ ମନରେ ସନ୍ଦେହ ଏବଂ ସ୍ତ୍ରୀର ବିଶ୍ୱାସଘାତକତା ପରି ଘଟଣା ଘଟିବା ଏବଂ ସ୍ୱାମୀ ଅନ୍ୟପଟରେ ସନ୍ଦେହ କରିବା ସ୍ତ୍ରୀକୁ, ଏଇ ଦୁଇଟି ପ୍ରମୁଖ କାରଣ ପାଇଁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେଇଛି ଏବଂ ଯାହାକି ମନୋମାଳିନ୍ୟ ଶେଷରେ ଗୋଟେ ଆତ୍ମହତ୍ୟା ପରିକା ଘଟଣା ଘଟିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତଦେହ ମିଳିନାହିଁ, କିନ୍ତୁ ଯେଉଁଭଳି ଭାବରେ ପାଣି ରହିଛି ବା ସେଥିରେ ସେ ଜୀବିତ ଫେରିବେ ସେ ସନ୍ଦେହ ରହିଛି ବା ତାକୁ ସେ ଜୀବିତ ଫେରିବେ ବୋଲି ସେଭଳି କହିବେ ବୋଲି ଆମେ ଗୋଟେ କଷ୍ଟ। ମୁଁ କହିବି ପୁଣି ଥରେ ଦେଖେଇବେ ଯେଉଁଭଳି ଭାବରେ ନଦୀରେ ପାଣି ଅଛି ଏବଂ ନଦୀର ଯାହା ସ୍ରୋତ ପ୍ରଖର ମଧ୍ୟ ରହିଛି, ଯେ ଯଦିଓ ସେ ଏଇଠି ଡେଇଁଥିବେ ବା ଏଇ ସ୍ଥାନରେ ମିଳିବେ ବୋଲି କହିବା ସମ୍ଭବ ହେବନି।
ନିଶ୍ଚୟ ପ୍ରଖର ସ୍ରୋତ ରହିଥିଲା ଏବଂ ଯୋଉଥିପାଇଁ କି ବର୍ତ୍ତମାନ ତାଙ୍କ ବଡି ମିଳିପାରି ନାହିଁ, କିନ୍ତୁ ତଥାପି ଉଦ୍ୟମ ଜାରି ରହିଛି କିଭଳି ଭାବରେ ଦେବବ୍ରତ ମିଳିଯିବେ ଏବଂ ତାଙ୍କ ବଡି ମିଳିଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
ଏବଂ ଗୋଟେ କିଲୋମିଟର
ଓଡ୍ରାଫ ଟିମ୍ ମଧ୍ୟ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ଆପଣ ରହିଥାନ୍ତୁ, ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କୋଉଠି ସନ୍ଦେହ ହେବାରୁ ଏଭଳି ଘଟଣା ଘଟୁଛି, କୋଉଠି ରୋଜଗାର ମେନ୍ ମୁଖ୍ୟ କାରଣ ରହୁଛି। ଏଭଳି ଘରୋଇ କଳହ ପାଇଁ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାରର ଘଟଣା ଘଟୁଛି ଏବଂ ଶେଷରେ ଆତ୍ମହତ୍ୟା ହେଉଛି ବା ହତ୍ୟାକାଣ୍ଡ ଭଳି ଘଟଣା ସାମ୍ନାକୁ ଆସୁଛି। କିଭଳି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ସାମାଜିକ ଏବଂ ଅର୍ଥନୈତିକ ଏବଂ ଆମର ପାରିବାରିକ କଥା। ଏପରି ଘଟଣା କିଛି ବିରଳ ନୁହେଁ। ପ୍ରତିବର୍ଷ ବହୁ ସଂଖ୍ୟାରେ ଏଇ ଘଟଣା ଘଟୁଛି ଏବଂ ସେଇଟା ସମାଜ ମାନେ ସମାଜବିତ ଅଛନ୍ତି ବା ମାନେ ସାଇକୋଲୋଜିଷ୍ଟ ଅଛନ୍ତି, ସେମାନେ ଏ ବିଷୟରେ ଆଲୋଚନା କରିବେ କୋଉ ପରିସ୍ଥିତିରେ ଲୋକ ସୁଇସାଇଡ ବା ଆତ୍ମହତ୍ୟା କରନ୍ତି। ଆଉ ଏଇଟା ମଧ୍ୟ ସେଇଭଳି ଗୋଟିଏ କେସ୍, ଯୋଉଟାକି ପାରିବାରିକ କନ୍ଦଳରୁ ଏପରି ଅବସ୍ଥା ସୃଷ୍ଟି ହେଇଛି ଏବଂ ଯାହା ରିପୋର୍ଟ ଆସୁଛି, ସେ ସେଥିପାଇଁ ସେ ମାନେ ସୁଇସାଇଡ କରିଛନ୍ତି ବୋଲି ଯାହା ଖବର ଆସୁଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ବଡିଟି ମିଳିନି ବା ତାଙ୍କର ଯୋଉ ମୃତ ଶରୀର ମିଳିନି, ତେଣୁ ଏ ବିଷୟରେ କହିହବନି ଏଇଟା ହୁଏତ ସେ ବଞ୍ଚିଛନ୍ତି ବା ମୃତ ଅଛନ୍ତି, ତା ଉପରେ ନିର୍ଭର କରୁଛି କେସ୍ କୋଉ ଦିଗରେ ଯିବ। ତେଣୁ ଏଇ ଯୋଉ ଆପଣ ଯୋଉ ପ୍ରଶ୍ନଟି ଉଠେଇଲେ, ଏଇଟା ଗୋଟେ ସାଧାରଣ କଥା। ଏଇଟା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏ ବିଷୟରେ ଯେଉଁମାନେ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିତ୍ ସେମାନେ ଆଲୋଚନା କରୁଛନ୍ତି। ଆଉ ଏଇଟା ସବୁ ଦେଶରେ ଅଛି, କେବଳ ଆମ ଦେଶରେ ନୁହେଁ। ତେଣୁ ଏ ସମସ୍ୟା ରହିବ। ଏଇଟା ପୋଲିସ ବା ପ୍ରଶାସନ ଏଥିରେ ବିଶେଷ କିଛି ଭୂମିକା ନାହିଁ ବୋଲି ମୋର ଧାରଣା।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଆପଣ ଅନେକ କେସ୍ ଆପଣ ଷ୍ଟଡି କରିଥିବେ, ଦେଖିଥିବେ। କିନ୍ତୁ ଏଭଳି ଆପଣ କିଛି ଦିନ ପୂର୍ବକୁ ଯାଆନ୍ତୁ, ବହୁତ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି ଯେତେବେଳେ କି ପାରିବାରିକ କଳହରୁ ଏଭଳି ଘଟଣା ଘଟୁଛି ଏବଂ କୋଉଠି ଯାହା ଆପଣଙ୍କୁ କହୁଥିଲି ଯେ ହତ୍ୟାକାଣ୍ଡ ହେଉଛି, କୋଉଠି ଆତ୍ମହତ୍ୟା ହେଉଛି, ଏଭଳି ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବର ଚିତ୍ର ଦେଖନ୍ତୁ ଏବଂ ବର୍ତ୍ତମାନର ମଧ୍ୟ ଚିତ୍ର ଦେଖନ୍ତୁ, ଏ ଘଟଣା ବାରମ୍ବାର ବଢି ଚାଲିଛି। ମୁଖ୍ୟ କାରଣ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ମୁଖ୍ୟ କାରଣ ହଉଛି ଆଜିକାଲି ଯୋଉ ପ୍ରକାର ଲିଭିଂ, ଲୋକଙ୍କର ଷ୍ଟାଇଲ ଅଫ ଲିଭିଂ ଯାହା, ସେଇ ପରିପ୍ରେକ୍ଷୀରେ ହୁଏତ ସ୍ୱାମୀ ଅସନ୍ତୁଷ୍ଟ ବା ସ୍ତ୍ରୀ ଅସନ୍ତୁଷ୍ଟ, ପରିବାର ଭିତରେ ହୁଏତ ଆର୍ଥିକ ସମସ୍ୟା କିଛି ଥିବ, ଯୋଉଟା କି ଯାହା ପରିବାର ଚାହୁଁଛି ସେଇ ଅନୁସାରେ ଯୋଉ ବ୍ୟକ୍ତି ସୁଇସାଇଡ କଲେ ସେ ହୁଏତ ସେଟାକୁ ଯୋଗେଇ ପାରୁନାହାନ୍ତି, ତାଙ୍କ ଭିତରେ କଳହ ହଉଛି। ତା ଛଡା ଅନ୍ୟାନ୍ୟ ଚରିତ୍ର ନେଇକରି ମଧ୍ୟ ବେଳେବେଳେ ସନ୍ଦେହ ହୁଏ, ଆଉ ସେଥିପାଇଁ ମଧ୍ୟ ଲୋକ ସୁଇସାଇଡ କରିବା ମଧ୍ୟ ବହୁତ ଘଟଣା ଘଟିଛି। ତେଣୁ ଏଇଟା ଗୋଟେ ସାମାଜିକ ବା ଏକ ସାଂସ୍କୃତିକ ଏସବୁ କାରଣ ସବୁ ରହିଛି। ଆମର ପରିବାରଟା ହେଲା ମୂଳପିଣ୍ଡ ଆମର ସଂସ୍କୃତିର, କିନ୍ତୁ ପରିବାରଟା ବି ଦୁର୍ବଳ ହେଇଯାଉଛି ବିଭିନ୍ନ କାରଣ ଯୋଗୁଁ, ଯାହାଫଳରେ ଏପରି ଘଟଣା ଦିନକୁ ଦିନ ବଢୁଛି।
ଆଜ୍ଞା, ବର୍ତ୍ତମାନ ଏଭଳି ଘଟଣା ଯେହେତୁ ବଢୁଛି ଏବଂ କ୍ରାଇମ୍ ବଢି ବଢି ଚାଲିଛି, ତ ପୋଲିସର ଭୂମିକା ବର୍ତ୍ତମାନ କ'ଣ ରହିବା ଉଚିତ ଏଇଭଳି ପରିପ୍ରେକ୍ଷୀରେ? ପୋଲିସ ଆଗରୁ ଲୋକଙ୍କୁ ଅନେକ ବିଷୟରେ ବା ଅନେକ ପ୍ରସଙ୍ଗରେ ସଚେତନ କରାଇଛି, ତ ଏହା ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବା ଦରକାର ନୁହେଁ କି? ଆପଣ ଭାବୁନାହାନ୍ତି କି?
ଏଇଟା ପୋଲିସର ମୁଁ ଭାବୁଛି ବିଶେଷ ଭୂମିକା ନାହିଁ। ପୋଲିସର ମୁଖ୍ୟ ଭୂମିକା ହେଲା ଏହାକୁ ତଦନ୍ତ କରି ସତ୍ୟଟାକୁ ବାହାର କରିବା ଏବଂ ଯଦି ସେ ସୁଇସାଇଡ ନ କରିଥିବେ, ହୁଏତ ବଞ୍ଚିଥିବେ, ଆଶା କରୁଛୁ ସେ ବଞ୍ଚିଥିବେ, ହୁଏତ ପରେ ଆସିପାରନ୍ତି ବା ତାଙ୍କୁ ଉଦ୍ଧାର କରାଯାଇପାରେ, ସେ ତ ପରିସ୍ଥିତି ଅଲଗା ହବ। କିନ୍ତୁ ଏଇ ବର୍ତ୍ତମାନ ଯାହା ଅଛି ସିଚୁଏସନ, ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଏଇ କେସ୍ଟିକୁ ତଦନ୍ତ କରାଯାଉ ଏବଂ ସେ ଯଦି ମିଳିଯାଆନ୍ତି ଖୁବ ଭଲ କଥା, ଆଉ ଯଦି ନ ମିଳନ୍ତି ତାହେଲେ ଏଇଟା ଗୋଟେ ୟୁଡି କେସ୍, ଆମର 174, 175, 176 ଏ ତିନିଟା ଧାରା ଅଛି ସିଆରପିସିରେ, ସେଇ ଯୋଉ ପ୍ରୋସିଡିଓର ଅଛି ସେଇ ଅନୁସାରେ ପୋଲିସ କାର୍ଯ୍ୟ କରିବ। କିନ୍ତୁ ଯୋଉଟା ବଡ ଇସ୍ୟୁ, ଯୋଉଟା ସବୁଠାରୁ ବଡ ମାନେ ସମସ୍ୟା ଯେ ପାରିବାରିକ କ୍ଷେତ୍ରରେ ଯୋଉଟା ହଉଛି, ଏ ବିଷୟରେ ଏଇଟା ଅନ୍ୟମାନେ ଯୋଉମାନେ ଗ୍ରାମବାସୀ ଅଛନ୍ତି ସେ ବିଷୟରେ ସେମାନେ କିଛି ଦିଗ୍ଦର୍ଶନ ଦେବେ ସେ ପରିବାରକୁ, ବା ଅନ୍ୟମାନେ ଯୋଉମାନେ ଅଛନ୍ତି ତାଙ୍କର ଏଇ ହିତାକାଂକ୍ଷୀ ସେମାନେ ପରାମର୍ଶ ଦେବେ। ତେଣୁ ଏଇ ଯୋଉ ଘଟଣା ଘଟୁଛି, ଘଟିବ, ଭବିଷ୍ୟତରେ ବି ଘଟିବ ଏବଂ ପୋଲିସ ତାର ଯାହା ଆଇନରେ ଯାହା ଅଛି ସେଇ ଅନୁସାରେ ତଦନ୍ତ କରିବ ଏବଂ ତଦନ୍ତ କରି ଯାହା ବା ତଥ୍ୟ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ, ଯୋଉଟା କି ଆଇନରେ ସ୍ପଷ୍ଟ ଭାବରେ ଲେଖା ହେଇଛି।
ଓକେ, ଏଇ ଯୋଉ ଘରୋଇ କଳହ ଦେଖିବାକୁ ମିଳୁଛି ଏବଂ ଏଇଭଳି କ୍ରାଇମ୍ ବଢିବାରେ ଲାଗିଛି, ଏଥିପ୍ରତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ଆପଣ ଭାବୁନାହାନ୍ତି କି? କାହିଁକିନା ଏଭଳି ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, ଏଇ ଘଟଣା ଆପଣ ଦେଖନ୍ତୁ, ରୋଜଗାର ପାଇଁ ହଉ କିମ୍ବା ସନ୍ଦେହ ପାଇଁ ହଉ, ଯେତେବେଳେ କଳହ ସୃଷ୍ଟି ହୋଇଛି ବା ଆପଣ ଦେଖନ୍ତୁ ବିବାହର କିଛି ବର୍ଷ ପରେ ମଧ୍ୟ ଏଭଳି ଘଟଣା ଘଟୁଛି, ତ କୋଉଠି ନା କୋଉଠି ଆଗରୁ କଳହ ଲାଗି ଚାଲିଥିଲା, ବର୍ତ୍ତମାନ ସେ କଳହଟା ଗୋଟେ ବଡ଼ ରୂପ ନେଇଛି, ଯୋଉଥିପାଇଁ କି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି, ଶୁଭଲକ୍ଷ୍ମୀ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ଦେବବ୍ରତ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତ ଇଏ ଗୋଟେ ଛୋଟ କଳହ ନୁହେଁ, ଇଏ ଲାଗି ରହିଥିଲା, ଯୋଉଥିପାଇଁ କି ବର୍ତ୍ତମାନ ଗୋଟେ ବଡ଼ ରୂପ ନେଲା।
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ସତ। ମହିଳାମାନଙ୍କୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହୁଏ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରାଯାଇଛି। ଯଦି ଏପରି ଘଟଣା ଘଟେ, ସେ ତଦନ୍ତ କିନ୍ତୁ କଡ଼ାକଡ଼ି କରିବା ପାଇଁ ମାଜିଷ୍ଟ୍ରେଟ ମାନଙ୍କୁ ସେଥିରେ ଇନଭଲଭ କରାଯାଏ। ଏସବୁ ବିଷୟରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ହୁଏତ ଆମର ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି ସେମାନେ କରିଛନ୍ତି।
ଏବଂ ପୋଲିସ ମଧ୍ୟ ତାର ଦାୟିତ୍ୱ ତୁଲଉଛି, ମାଜିଷ୍ଟ୍ରେଟ ମାନେ ମଧ୍ୟ ଦାୟିତ୍ୱ ତୁଲଉଛନ୍ତି। କିନ୍ତୁ ଏ ଘଟଣା ବଢିବା ଉପରେ ପୋଲିସ ବା ପ୍ରଶାସନ ବିଶେଷ କିଛି କଲା ଭଳିଆ ଲାଗୁନି। କିନ୍ତୁ ଯେଉଁମାନେ NGO ଅଛନ୍ତି ବା ଏଇ ସଂସ୍ଥା କାମ କରୁଛନ୍ତି, ଗ୍ରାମାଞ୍ଚଳକୁ ଯାଇ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବା ଦରକାର ଯେ ସୁଇସାଇଡ ବା ଆତ୍ମରକ୍ଷା, ମାନେ ଆତ୍ମହତ୍ୟା ଏଇଟା ସଲ୍ୟୁସନ ନୁହେଁ।
ଆଜ୍ଞା ଆଜ୍ଞା
ଯଦି ସମସ୍ୟା ତ ଆସିବ, ସମସ୍ୟାକୁ ଫେସ୍ କରିବାକୁ ପଡିବ, କିନ୍ତୁ ଆତ୍ମହତ୍ୟା କଲେ ତାର କୁଫଳ ପରିବାର ଉପରେ ପଡିବ, ପିଲାମାନଙ୍କ ଉପରେ ପଡିବ, ପିଲାମାନେ ଅସହାୟ ହେଇଯିବେ। ଏସବୁ ବିଷୟରେ ଲୋକମାନଙ୍କୁ ସଚେତନ କଲେ ହୁଏତ କିଛି ଫଳ ମିଳିପାରେ।
ଓକେ, ସଚେତନ କରିବା ଉଚିତ ଏବଂ ସେମାନଙ୍କୁ ସଚେତନ ଏଇ ବାଟରେ କରିବା ଉଚିତ ଯେ ଏହା ସମାଧାନର ବାଟ ନୁହେଁ, କିନ୍ତୁ ଏଥିପାଇଁ କୋଉଠି ନା କୋଉଠି ପରିବାର ଲୋକ ହିଁ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା ଘଟଣା ଘଟିଛି, ସୁଇସାଇଡ୍ ପଛର କାହାଣୀ କ'ଣ ଏବଂ ଆତ୍ମହତ୍ୟା କାହିଁକି କଲେ ଦେବବ୍ରତ ଏବଂ ଦେବବ୍ରତଙ୍କର ଆତ୍ମହତ୍ୟା ପଛର କାରଣ କ'ଣ, ଶୁଭଲକ୍ଷ୍ମୀ ଏବଂ ଦେବବ୍ରତଙ୍କ ମଧ୍ୟରେ କେବେଠୁ କଳହ ଲାଗିଥିଲା ବା କ'ଣ କାରଣ ରହିଥିଲା, ସେ ରୋଜଗାର ନା ସନ୍ଦେହ ନା ଯାହା ଶୁଭଲକ୍ଷ୍ମୀଙ୍କ ବାପା କହିଛନ୍ତି ଯେ ପୂର୍ବରୁ ସନ୍ଦେହ କରାଯାଉଥିଲା ଏବଂ ସନ୍ଦେହ କରୁଥିଲେ ଦେବବ୍ରତ ଏବଂ ପ୍ରବର୍ତ୍ତାଉଥିଲେ 4ରୁ 5 ଜଣ ଯୁବକ, କ'ଣ କାରଣ ହେଇଥାଇପାରେ? ନିହାତି ଭାବରେ ପରବର୍ତ୍ତୀ ସମୟରେ ଘଟଣା ବିଷୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ବର୍ତ୍ତମାନ ତାଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ତାଙ୍କ ଦେବବ୍ରତଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍ ଯାଇ ପହଞ୍ଚିଛନ୍ତି କାଠଯୋଡ଼ି ପୋଲ ନିକଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଯାହା ଆମକୁ ସୂଚନା ମିଳିପାରୁଛି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି।
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ ହେବ। ଟିମ୍ ତ ଆସି ପହଞ୍ଚିବେ ଏବଂ ଯାହା ରହିଛି ସୂଚନା, ଗତକାଲି ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଏଭଳି ଦେବବ୍ରତ ନିଜ ସ୍ତ୍ରୀ ଏବଂ ଛୁଆ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ବ୍ରିଜ୍ ଉପରେ, ଯେଉଁ ବ୍ରିଜ୍ରେ ହିଁ ଆମେ ଛିଡ଼ା ହେଇଛେ, ମୁଁ କହୁଛି ସେ ଦେଖେଇବେ, ବ୍ରିଜ୍ରେ ସାଇଡ଼୍ରେ ବାଇକ୍ ରଖିଦେଇକି ସେ ତଳକୁ ଡେଇଁ ପଡ଼ିଲେ ଏବଂ ଯାହାକି ପାଣି ଏଠି ଅଗଭୀର ପାଣି ରହିଛି ଏବଂ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ହେଇଥିଲେ ମଧ୍ୟ କୌଣସି ତାଙ୍କର ସନ୍ଧାନ ମିଳିପାରେ ନାହିଁ ଏବଂ ବର୍ତ୍ତମାନ ପୁଣି ଖୋଜାଖୋଜି ଆରମ୍ଭ ହେବ। କିନ୍ତୁ ଏ ଯେଉଁ ଘଟଣା ଘଟିଛି, ଯେଉଁଥିରେ କି 3-4 ଜଣ ଯୁବକଙ୍କ କଥା ଆପଣ ଆଲୋଚନା କରୁଥିଲେ, ପୂର୍ବତନ ପୋଲିସ ଡିଜି ଆମ ସହିତ ଗୋପାଳ ନନ୍ଦ ଥିଲେ, ସେ ଯାହା ସୂଚନା ଦେଉଥିଲେ, ଗୋଟେ ଏହା ଗୋଟେ ସାମାଜିକ ବ୍ୟାଧି, ପାରିବାରିକ କନ୍ଦଳ ବା ଯେଉଁ ସନ୍ଦେହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ଦେହ, ତାକୁ ନେଇକି ଏଭଳି ଏକ ଘଟଣା ଘଟିଲା, ଯାହାକି ଗୋଟେ ସୁନାର ସଂସାର ଚୁରମାର ହେଇଗଲା। ଏବଂ ଯେତେବେଳେ ସେ ବିବାହ କରିଥିଲେ, ବିବାହ ସମୟରେ ପ୍ରତିଶ୍ରୁତି ଦେଇଥିଲେ ବା ସେ କହିଥିଲେ ଯେ ମୁଁ ଚାକିରି କରିଛି ବୋଲି, କିନ୍ତୁ ଚାକିରି ପ୍ରକୃତରେ ତାଙ୍କର ନଥିଲା ବା ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଦେଇଥିବାର ପ୍ରମାଣ ଦେଖେଇଲେ ସ୍ତ୍ରୀ ଆଗରେ ଏବଂ ତାହାକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲା। ଏବଂ ସେ ଯଦିଓ କଟକର ଝିଅ, କିନ୍ତୁ ସେ ମୟୂରଭଞ୍ଜରେ ଚାକିରି କରୁଛନ୍ତି। 2011-12 ମସିହାରୁ ସେ ଚାକିରି କରୁଛନ୍ତି, ହାଇସ୍କୁଲ ଶିକ୍ଷୟିତ୍ରୀ ଭାବେ ସେ କାର୍ଯ୍ୟରତ ଅଛନ୍ତି। ତ ସେ ବାଙ୍ଗିରିପୋଷିରେ କାର୍ଯ୍ୟରତ ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିଲା, ଯେ ସନ୍ଦେହ ରହିଥିଲା ମଧ୍ୟ ଯେ କାହିଁକି ସେ ଅନ୍ୟ କିଛି ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ଦେବବ୍ରତ ଶୁଭଲକ୍ଷ୍ମୀଙ୍କୁ ବାରମ୍ବାର ସନ୍ଦେହ କରୁଥିଲେ ଏବଂ ଯେଉଁ ଯୁବକମାନଙ୍କ ନାଁ ଶୁଭଲକ୍ଷ୍ମୀଙ୍କ ବାପା ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡାକି ପଚରାଉଚରା କରିବା କଥା। ତେଣୁ ଯେହେତୁ ଗୋଟେ ୟୁଡି କେସ୍, ବର୍ତ୍ତମାନ ପର୍ଯ୍ୟନ୍ତ ସଦର ଥାନାରେ ତ କୌଣସି ମାମଲା ରୁଜୁ ହୋଇନାହିଁ, କେବଳ ଏଫଆଇଆର୍ ଦିଆଯାଇଛି ଏବଂ ଯଦିଓ ମୃତଦେହ ମିଳିଲା ତାପରେ ଅନ୍ୟାଚୁରାଲ ଡେଥ୍ ବା ୟୁଡି କେସ୍ କରାଯିବ, କିନ୍ତୁ ତା ପୂର୍ବରୁ
ପୋଲିସକୁ ବର୍ତ୍ତମାନ ସୁଦ୍ଧା ଓକେ ଅଭିଯୋଗ କରାଯାଏ ନାହିଁ। ବିଭୂତି, ଯାହା ଆପଣ କହୁଛନ୍ତି, ଶୁଭଲକ୍ଷ୍ମୀ ଏବଂ ଦେବବ୍ରତ କେଉଁଠାରୁ କେଉଁଠାକୁ ଯାଉଥିଲେ ଏବଂ ଯୋଉ କଳହ କଥା ଟିକେ ପୂର୍ବରୁ ମୁଁ ଶ୍ରୀଯୁକ୍ତ ନନ୍ଦଙ୍କୁ ମଧ୍ୟ ପଚାରୁଥିଲି ଯେ ଯୋଉ କଳହ ଲାଗି ରହିଥିଲା, ସେ ରୋଜଗାର ପାଇଁ ହଉ କିମ୍ବା ସନ୍ଦେହ ପାଇଁ ହଉ ବା କୌଣସି ପ୍ରବର୍ତ୍ତାଇବା ପାଇଁ ହଉ, ତ ଇଏ କଳହ କେବେଠୁ ହିଁ ଷ୍ଟାର୍ଟ ହେଇଯାଇଛି ଏବଂ ବର୍ତ୍ତମାନ ତାହା ବଡ଼ ରୂପ ନେଲା, ଯୋଉଥିପାଇଁ କି ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଶୁଭଲକ୍ଷ୍ମୀ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଦେବବ୍ରତ ମଧ୍ୟ ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ, ସେ ଯାଜପୁରରୁ ଯାଉଥିଲେ, ନିଆଳି କରଞ୍ଜକୁ ଯାଉଥିଲେ ଏବଂ ଯେତେବେଳେ ଯାଜପୁରରୁ କରଞ୍ଜକୁ ଯାଉଥିଲେ, ଉଭୟ ରାସ୍ତାରେ ଝଗଡ଼ା ହିଁ ଆରମ୍ଭ ହୋଇଥିଲା। ବାଇକ୍ରେ ଛୁଆକୁ, 4 ବର୍ଷର ପିଲାକୁ ସାଙ୍ଗରେ ନେଇକି ଯାଉଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ବାଇକ୍ରେ ବସିକି ଯିବା ଭିତରେ ହିଁ କଥା କଟାକଟି ହେଇଥିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଦେବବ୍ରତ ନିଜ ହାତରେ ସେ ନିଜ ଗାଲକୁ ଚାପୁଡ଼ା ମାରିଥିଲେ ବାଇକ୍ ଚାଲିଥିବା ଅବସ୍ଥାରେ ଏବଂ ପରେ ବ୍ରିଜ୍ ଉପରେ ଗାଡ଼ିକି ସାଇଡ଼୍ କରି ରଖିଲେ ବାଇକ୍କି ଏବଂ ବ୍ରିଜ୍ ଉପରୁ ତଳକୁ ଡେଇଁଲେ। ତ ସେ ସମୟରେ ଶୁଭଲକ୍ଷ୍ମୀ ତାଙ୍କୁ ଅଟକେଇଛନ୍ତି କି ନାହିଁ ବା ସେ ଆତ୍ମହତ୍ୟା କରିବା ବା ନଦୀ ଉପରକୁ ଡେଇଁବା ପାଇଁ ଯେତେବେଳେ ଗଲା, ଏପର୍ଯ୍ୟନ୍ତ କଥା କାହିଁକି ଗଲା? ତେଣୁ ତାଥିରୁ ଜଣାପଡ଼ୁଛି ଯେ ଯୁକ୍ତିତର୍କ, ପାଟିତୁଣ୍ଡ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ଜୋରରେ ହେଇଛି। ଏବଂ ତାପରେ ଆହୁରି ଗୋଟେ କଥା ହେଉଛି, ଯେତେବେଳେ ସେ ଦେବବ୍ରତ ଆତ୍ମହତ୍ୟା ଉଦ୍ୟମ କଲେ, ତାପରେ ପରେ ଶୁଭଲକ୍ଷ୍ମୀ ମଧ୍ୟ ଡେଇଁବା ପାଇଁ ନଦୀ ଭିତରକୁ ଉଦ୍ୟମ କରିଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇଛନ୍ତି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ବସିଥିଲେ କି ଏ ଘଟଣାକୁ ନେଇକି? ଏବଂ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ୟା ଭିତରେ କିଛି ଅଛି କି? ବା ଯେଉଁ 4-5 ଜଣ ଯୁବକଙ୍କ ନାଁ ଆସୁଛି, ସେମାନେ କିଭଳି ଭାବରେ ପ୍ରବର୍ତ୍ତାଉଥିଲେ, ସେମାନେ କ'ଣ କହୁଥିଲେ ଦେବବ୍ରତଙ୍କୁ ଏବଂ ସେମାନେ ଶୁଭଲକ୍ଷ୍ମୀଙ୍କ ସହିତ ପ୍ରକୃତରେ କୌଣସି ଯୋଗାଯୋଗରେ ରହିଥିଲେ ବା ତାଙ୍କର କିଛି ସମ୍ପର୍କ ଥିଲା କି ସମ୍ପର୍କ?
ଓକେ, ସେ ନିହାତି ଇନଭେଷ୍ଟିଗେସନ ର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସେ କ'ଣ କହୁଥିଲେ ଏବଂ କ'ଣ କୋଉ ହିସାବରେ ପ୍ରବର୍ତ୍ତାଉଥିଲେ ବା କ'ଣ କାରଣ ରହିଛି ନିହାତି ଭାବରେ ଜଣାପଡ଼ିବ। ବିଭୂତି, ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟିଏ ଛୋଟିଆ କଳହ ତାହା ଆତ୍ମହତ୍ୟାର ରୂପ ନେଇଛି, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ଲୋକଙ୍କର ମାନସିକ ସ୍ଥିତିକୁ। କିଏ ବଦରାଗୀ ଅଛନ୍ତି, କିଏ ତତ୍କ୍ଷଣାତ୍ ରାଗି ଯାଆନ୍ତି, କିଏ ତତ୍କ୍ଷଣାତ୍ ଡିସିସନ ନିଅନ୍ତି। ତେଣୁ ମୁଁ ଏଇଟା ତ ଜମା ସେ ଆତ୍ମହତ୍ୟା କରିବେ ପାଇଁ ଯାଇଥିଲେ ଏକଥା କହିହେବ ନାହିଁ, କାହିଁକିନା ସେ ଦଶହରା ପାଇଁ ଆସୁଥିଲେ, ପାଖରେ ତାଙ୍କର ପତ୍ନୀ ଅଛନ୍ତି, ପାଖରେ ତାଙ୍କର ଗୋଟିଏ ପୁଅ ଅଛି। ତେଣୁ ସେ ବେଶ ଖୁସିରେ ଆସିଥିଲେ ଏବଂ ଆମେ ତ ଜାଣିନୁ ସେ ଦଶହରା ଦେଖିକି ଆସିଥିଲେ କି ଦଶହରା ଯେତେବେଳେ ଯାଉଥିଲେ। କିନ୍ତୁ ଗୋଟେ ସଡନ ପ୍ରଭୋକେସନ ବା କଣ ଗୋଟେ ତାଙ୍କର ମନମାଳିନ୍ୟ ହେଇଛି ବା କଣ ତାଙ୍କ ସ୍ତ୍ରୀ ଏମିତି ଗୋଟେ ଉତ୍ତେଜିତ କଲା ପରେ କଥାବାର୍ତ୍ତା କରିଛନ୍ତି, କାହିଁକିନା ଏ ଘରଟି ଏଇଟା କଳହଟା ଘରୁ ଆସୁଛି, ଏଣିକା ଘରୁ ଯଦି ସୃଷ୍ଟି ହେଇଥାନ୍ତେ ହୁଏତ ସେମାନେ ବୁଲିବାକୁ ଆସିନଥାନ୍ତେ।
ହୁଁ ହୁଁ ହୁଁ
ଆସିଛନ୍ତି, କଣ ଗୋଟିଏ ଏମିତି ଗୋଟେ ତାଙ୍କୁ ଉତ୍ତେଜିତ କରି ପକେଇ ହେଇଛି, ଏମିତି ଗୋଟେ କଥା ହେଇଛି ଯୋଉଟାକୁ ସେ ସହ୍ୟ କରିପାରିଲେନି ଏବଂ ସାଙ୍ଗେ ସାଙ୍ଗେ ସେ।
ଏଠି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ସୁତ ଦାସ ଯେ ନିଜ ଗାଲକୁ ମଧ୍ୟ ଚାପୁଡ଼ା ମାରି ହେଇଥିଲେ ଦେବବ୍ରତ ଟିକେ ପୂର୍ବରୁ, ଆତ୍ମହତ୍ୟା ପୂର୍ବରୁ।
ହଁ, ଯାହା କହୁଥିଲେ ବିଭୂତି ବାବୁ ସେ କଥା ଯେ ମତେ ଗାଲକୁ ଚାପୁଡ଼ା ହେଇଥିଲା, ତାମାନେ ସେ ଗୋଟେ କଣ ଗୋଟେ ଏମିତି ଗୋଟେ ତାଙ୍କୁ ଲାଞ୍ଛନା ଦେଲା ପରେ କଥାବାର୍ତ୍ତା କରିଛନ୍ତି ବା ଏତେ ଉତ୍ତେଜିତ କଲା ପରେ କରିଛନ୍ତି ବା ତାଙ୍କୁ କଣ ଦୋଷୀ ସାବ୍ୟସ୍ତ କରିକି କିଛି ଗୋଟେ କଥା କରିଛନ୍ତି, ଯୋଉଦ୍ୱାରା କି ସେ ନିଜେ ନିଜେ କହିଲେ ହଁ ବୋଧେ ମୋର ଭୁଲ ହେଇଛି, ଯାହା ତାଙ୍କର ଗେସ୍ଚର ଆପଣ କହୁଛନ୍ତି ସେ କାନ ମୋଡେଇବା ଯେ ହଁ ମୁଁ ଭୁଲ କରିଛି, ଗୋଟେ ଏମିତି କହିକି ବୋଧେ ସେ ହଠାତ୍ ଷ୍ଟେପ୍ ନେଲେ ଯେ ଗୋଟେ ଜଳ ମାନେ ଭରା ନଈରେ ସେ ଡେଇଁ ପଡିଲେ ଆତ୍ମହତ୍ୟା କରିବା ପାଇଁ। ସେ ଜାଣିଛନ୍ତି ମୁଁ ଯଦି ଏଠି ଡେଇଁ ପଡୁଛି ମୁଁ ନିଶ୍ଚିତ ମରିବି ଏବଂ ମୋର ପତ୍ନୀ ଏବଂ ପିଲାମାନେ ଅନାଥ ହେଇଯିବେ। କିନ୍ତୁ ସେ ହୁଏତ ଟିକେ ବଦରାଗୀର ଥିଲେ କିମ୍ବା ଗୋଟେ କଣ ଗୋଟେ ଥିଲା ତାଙ୍କର, ତତ୍କ୍ଷଣାତ୍ ସେ ଇଏ କଲେ। ତେଣୁ ଯଦି ତଦନ୍ତ ତ କହିବ, କାହିଁକିନା ତଦନ୍ତ ତ ବର୍ତ୍ତମାନ ଗୋଟେ ଇନଫାଣ୍ଟ ଷ୍ଟେଜରେ ଅଛି, ଜଷ୍ଟ 24 ଘଣ୍ଟା ତଦନ୍ତ ବି ପୁରିନି, ତା ଭିତରେ ପୋଲିସ କଣ ତଦନ୍ତ ଆଗେଇବ। କିନ୍ତୁ ଯାହାହେଲେ ମଧ୍ୟ ଏମିତି ଗୋଟେ ନିରୀହ ପ୍ରାଣୀର ଜୀବନ ଚାଲିଗଲା, ସେ ଗୋଟେ ବଡ ଦୁଃଖର କଥା। ଏବଂ ଦୁଇ କଥା ତ ହଉଛି ଯେ ବର୍ତ୍ତମାନ ଯୋଉ ପାର୍ବଣ ସମୟରେ ବା ଯୋଉ ଫେଷ୍ଟିଭାଲ ସମୟରେ ପୋଲିସଙ୍କ ମଧ୍ୟ ପହରା ଦେବାର ଉଚିତ ଥିଲା।
ଆଜ୍ଞା।
ହୁଏତ ପୋଲିସ ଯଦି ପହରା ସେଠି ଥାନ୍ତା, ବୋଧେ ଦେବବ୍ରତ ଏବେ ଏମିତି ଗୋଟେ ପଦକ୍ଷେପ ନେଇଥିଲେ ମଧ୍ୟ ସେ ସୁଯୋଗ ପାଇନଥାନ୍ତେ। ତେଣୁ ଏ ମଧ୍ୟ ଗୋଟେ ଆଗାମୀ ଦିନରେ ପୋଲିସ ପ୍ରଶାସନ ପାଇଁ ବା ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ ଗୋଟେ ସୂଚନା ରହିଲା ବା ସତର୍କ ରହିଲା। ଏବଂ ଯଦି ତାଙ୍କର ସ୍ତ୍ରୀ ତାଙ୍କୁ ପ୍ରଭୋଗ କରିଥିବେ ବା ପ୍ରବର୍ତ୍ତ ହେଇଥିବେ ବା ଏବେଟ୍ କରିଥିବେ ଟୁ କମିଟ୍ ସୁଇସାଇଡ ବା ଆତ୍ମହତ୍ୟା କରିବା ପାଇଁ, ତାହେଲେ ସିଏ ମଧ୍ୟ 306 IPC ଅନୁସାରେ ତାଙ୍କ ନାଁରେ ମକଦ୍ଦମା ହେଇପାରିବ। କିନ୍ତୁ କଥାଟା
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ମକଦ୍ଦମା ହେଇପାରେ, ଯେତେବେଳେ ତାଙ୍କ ବାପା, ଯେତେବେଳେ ଶୁଭଲକ୍ଷ୍ମୀଙ୍କ ବାପା କହୁଛନ୍ତି ଯେ 4ରୁ 5 ଜଣ ଯୁବକ ତାଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ଆଗରୁ ମଧ୍ୟ ଏ ଘଟଣା ଘଟିଥିଲା, ସନ୍ଦେହ କରୁଥିଲେ ଦେବବ୍ରତ ଶୁଭଲକ୍ଷ୍ମୀଙ୍କୁ, କିନ୍ତୁ ଏଠି ଆଙ୍ଗୁଠି ଉଠିପାରେ କି ଶୁଭଲକ୍ଷ୍ମୀଙ୍କ ଉପରକୁ? କାହିଁକିନା ଭଲରେ ଘରୁ ସେମାନେ ବାହାରିଥିଲେ, କିନ୍ତୁ ରାସ୍ତା ଉପରେ ଏଭଳି ଘଟଣା ହେଲା ଏବଂ ଯୋଉଥିପାଇଁ କି ସେ ରାସ୍ତାରେ ମାଡ଼ ମଧ୍ୟ ନିଜକୁ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ନାଇଁ, ସବୁଠୁ ବଡ ୱିଟନେସ୍ ହେବେ ତାଙ୍କର ଯୋଉ ପୁଅ କି ଝିଅ ମୁଁ ଜାଣିନି, ଯେ ସେ ପୁଅ କି ଝିଅ ଯଦି ସେ ତାଙ୍କ କାହିଁକିନା କେବଳ ଗୋଟେ ପିଲା କେବେ ମିଛ କୁହେନି। ତେଣୁ ଯୋଉ ଚାଇଲ୍ଡ ୱିଟନେସ୍ ଭାରି ଭାରି ବହୁତ ବଡ ଇମ୍ପୋର୍ଟାଣ୍ଟ ଅଛି ଆଇନ ଅନୁସାରେ।
ହୁଁ ହୁଁ
କୋର୍ଟ ମାନେ ଚାଇଲ୍ଡ ପ୍ରତ୍ୟକ୍ଷଦର୍ଶୀ ବା ସେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ ଏବଂ ମଧ୍ୟ ଚାଇଲ୍ଡ ୱିଟନେସ୍ କେବଳ ଗୋଟେ ଦେଖାଯାଇଥାଏ ଯେ ଗୋଟେ ଚାଇଲ୍ଡ ସେ ତାଙ୍କ ପୁଅ ନ ହୁଅନ୍ତୁ ବା ସେ ତାଙ୍କ ଝିଅ ନ ହୁଅନ୍ତୁ ବା ତାଙ୍କ ଭାଇ ନ ହୁଅନ୍ତୁ, ଗୋଟେ ତାର ଇମ୍ପୋର୍ଟାନ୍ସ ଅଛି ଆଇନ ଅନୁସାରେ। ଯଦି ତାଙ୍କ କଥାକୁ ମଧ୍ୟ ଯଦି ନେଇକି ତଦନ୍ତଟା ଆଗେଇବ, ତାହେଲେ ମଧ୍ୟ ସେ ଗୋଟେ ଆସିବ ଯେ କଣ ପାଇଁ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଦାୟୀ ନା ସିଏ ନିଜେ ନିଜେ ଗୋଟେ ସୁଇସାଇଡ କରିଦେଲେ। ଏ କଥା ତ ମାନେ ମୁଁ ଭାବୁଛି ଏ ପୋଲିସ ନିଶ୍ଚିତ ଭାବେ ଗୋଟେ ଠିକ ଗୋଟେ ଦିଗକୁ ଆସିପାରିବ ଯେ ହଁ ସେ ଆତ୍ମହତ୍ୟାଙ୍କ ପାଇଁ କାରଣ ତାଙ୍କ ସ୍ତ୍ରୀ ହେଇପାରନ୍ତି ବା ସେ, ମୁଁ ଭାବୁଛି ଯେଟା ସେ ସ୍ପଣ୍ଟାନିୟସଲି କରିନାହାନ୍ତି। କାହିଁକିନା ଯଦି ଆପଣ ଦେଖିବା ପୁରା ଆରମ୍ଭରୁ ଶେଷ ଯାଏଁ ଯେ ସେ ଗୋଟେ ଖୁସିରେ ଆସିଥିଲେ ଏବଂ ତ ଯେହେତୁ ତାଙ୍କର ଡେଡ୍ ବଡିରେ ମଧ୍ୟ ତ ଇଏ ଜଣା ପଡିଥାନ୍ତା, ଯଦି କଣ ହେଇଥାନ୍ତା, ଯଦି ସେ ପର୍ସରେ କଣ ରଖିଥିଲେ ବା କଣ ନେଇଥିଲେ, ନିଶ୍ଚିତ ଭାବେ ସେ ଗୋଟେ ଖୁସି ମନରେ ଆସିଥିଲେ। ଯେମିତି କଟକ ପରିକା ଗୋଟେ ଦଶହରା, ବହୁତ ମାନେ ଗୋଟେ ଓଡିଶାର ପ୍ରସିଦ୍ଧ ଦଶହରାକୁ ଦେଖିବାକୁ ଆସିଥିଲେ, ନିଶ୍ଚିତ ଗୋଟେ ଭଲ ମନରେ ସେ ଆସିଥିଲେ। କଣ ତାଙ୍କୁ ତାଙ୍କ ସ୍ତ୍ରୀ ପ୍ରଭୋଟ କରିଲେ ବା ପ୍ରବର୍ତ୍ତେଇଲେ ବା କେମିତି ଏମିତି ଗୋଟେ ଅସହ୍ୟ କଥା କହିଲେ ଯେ ସିଏ ତାକୁ ସହିପାରିଲେନି ଏବଂ ନିଜକୁ ନିଜେ କହିଲେ ହଁ ମୋର ବୋଧେ ଭୁଲ କହିକି ସେ ନଈକୁ ଡେଇଁ ପଡିଛନ୍ତି। ଏବଂ ଜଣାଯାଉଛି ଯେ ମଧ୍ୟ କଣ ଆଟେମ୍ପ୍ଟ ନେଇଛନ୍ତି କିଏ କହିପାରୁନାହାନ୍ତି। ଏବଂ ଆଉ ଗୋଟେ କଥା କହିବା, ଯୋଉ 4 ଜଣ ଯୁବକ ଥିଲେ ମଧ୍ୟ ସିଏ ତାଙ୍କୁ କାହିଁକି ବାରମ୍ବାର ପ୍ରବର୍ତ୍ତାଉଥିଲେ ବା କଣ ଗୋଟେ ତାଙ୍କୁ ଧମକଉଥିଲେ ବା ତାଙ୍କୁ ଗୋଟେ ବ୍ଲାକମେଲ କଲା ପରେ କଥାବାର୍ତ୍ତା କରୁଥିଲେ, ଏସବୁ ତ ତଦନ୍ତ ନିଶ୍ଚୟ ଆସିବ। ମୁଁ ଭାବୁଛି ପୋଲିସ ଏଥିରେ ଖୁସିରେ ରିଏଲ କଲପ୍ରିଟ ପାଖକୁ ପହଞ୍ଚି ପାରିବ। ଯେହେତୁ ମୁଁ ଯୋଉଟା କହୁଥିଲି ଯେ ଚାଇଲ୍ଡ ୱିଟନେସ୍ ଅଛି, ତାଙ୍କର ଗୋଟିଏ ବୋଲି ପୁଅ, ମୁଁ ତ ପୁଅ କିଛି ଜାଣିପାରିନି, ସେ ନିଶ୍ଚିତ ଭାବେ ଗୋଟେ ବଡ ହେବ। ଏବଂ ଦେଖାଯିବ ଯେ ଯଦି ତାଙ୍କ ଯଦି ଘରକୁ ଯିବେ ମଧ୍ୟ ଘରେ ମାନେ କୋଉ ପରିସ୍ଥିତିରେ ଘରୁ ବାହାରିଥିଲେ ଏବଂ ଘର ପରିବାର ଲୋକମାନେ କଣ କରୁଛନ୍ତି। ବର୍ତ୍ତମାନ ଶୁଣନ୍ତୁ, ଗୋଟେ ଆରୋପ ଆଉ ଗୋଟେ ଏକଦମ ଏବଂ କାଉଣ୍ଟର ଆରୋପ ତ ନିଶ୍ଚୟ ହବ। ମାନେ ସ୍ୱାମୀ ପକ୍ଷ କହିବେ ଯେ ସ୍ତ୍ରୀ ତାକୁ ଏମିତି କହିକି ମାରି ଦେଇଛି ବା ନଈକି ଠେଲି ଯାଇଛି, ଅଭିଯୋଗ ବି ଆଣିପାରିବେ। ଏବଂ ସେମିତି ମଧ୍ୟ ସ୍ତ୍ରୀ ପକ୍ଷରୁ କହିବେ ଯେ ନାଇଁ ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ପ୍ରକୃତ ତଦନ୍ତ ହିଁ ଜଣା ପଡିବ ପୋଲିସ କଥା।
କିନ୍ତୁ ଦାସ, ଏଇଟା ରୋଜଗାରର କାରଣ ହେଇପାରେ କି? କାହିଁକି ନା ଯେତେବେଳେ ଡାଟା ଅପରେଟର ଭାବରେ ଦେବବ୍ରତ ଡାଟା ଅପରେଟର ଭାବରେ କହିଥିଲେ, କିନ୍ତୁ ତାହା ସେ ନଥିଲେ ଏବଂ ମିଛ କହିକି ବିବାହ କରିଥିଲେ। ଏବଂ ଏପଟେ ଯଦି ଦେଖିବା ଶୁଭଲକ୍ଷ୍ମୀ ଗୋଟେ ହାଇସ୍କୁଲ ଶିକ୍ଷୟିତ୍ରୀ ରହିଥିଲେ, ତ ରୋଜଗାର ମୁଖ୍ୟ କାରଣ ହେଇପାରେ କି?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ସେଇଟା ଗୋଟେ ମୁଖ୍ୟ, ସେଇଟା ଗୋଟେ କାରଣ ହେଇପାରେ, କିଛି କାରଣ ମଧ୍ୟରୁ ସେ ଗୋଟେ କାରଣ ହେଇପାରେ। କିନ୍ତୁ ଦେଖନ୍ତୁ, ଯଦି ଆପଣ ଯୋଉଟା କହୁଛନ୍ତି ବୋଧେ ତାଙ୍କ ପିଲାକୁ ବୟସକୁ ଆକଳନ କରି ଦେଖାଯିବ, ତାଙ୍କ ବାହାଘର ବୋଧେ 5-7 ବର୍ଷ ହେଇଥିବ। ଆଉ ସେ ତ ହଠାତ୍ ମାନେ ଏମିତି କାଲି ଜାଣିଦେଲେନି ଯେ ମୋ ସ୍ୱାମୀ ଯାହା କହୁଥିଲେ ମିଛ ବୋଲି। ତେଣୁ ସେ ନିଶ୍ଚିତ ଭାବେ ସ୍ୱାମୀ ଯୋଉଟା କହିଥିଲେ 4-6 ମାସ ଜାଣିପାରିଥିବେ, ତାଙ୍କର ମାନେ ଯିବା ଆସିବା ଶୈଳୀ, ତାଙ୍କର ରୋଜଗାର ଇଏ ସବୁ ଜଣା ପଡିଯିବ। ତେଣୁ କାହିଁକିନା ସ୍ୱାମୀ ସ୍ତ୍ରୀରେ କଣ ଅଛପା ରହିବ? ତେଣୁ ସେ କଥା ନୁହଁ। ମୁଁ ଭାବୁଛି ଗୋଟେ ମୁଁ ଭାବୁଛି ଏଇଟା ସଡନ ପ୍ରୋଭୋକେସନ ବା ମାନେ ସେ ଗୋଟେ ହଠାତ୍ ରାଗି ଯାଇକି ଯୋଉଟା କରିଛନ୍ତି, କୌଣସି ଗୋଟେ କଥାଟା ଆସିଛି, ସେଇଥିରୁ ହିଁ ହେଇଛି ବୋଧେ। ତାଙ୍କର ସ୍ତ୍ରୀ ଗୋଟେ କଣ କଟୁ ମନ୍ତବ୍ୟ ଦେଇଛନ୍ତି ବା କୋଉଟା ପାଇଁ ତାଙ୍କ ପାଇଁ ଅସହନୀୟ ହେଇଛି। ତେଣୁ ସିଏ ଯାହା କହୁଥିଲେ ଆପଣ, ସେ ନିଜ ଗାଲକୁ ନିଜେ ଚାପଡ଼ା ମାରି ହେଇକି ତାପରେ ନଈ ଭିତରକୁ ଡେଇଁ ପଡିଲେ। ତେଣୁ ଏଇଟାକୁ ଆମେ କୁହାଯାଇପାରିବ ଏଇଟା ଗୋଟେ ହଠାତ୍ ହେଇଛି, କାରଣ ସେମାନେ ଆସିଛନ୍ତି। ଯଦି ମନେକର ଆପଣ ଦେଖନ୍ତୁ, ଯଦି ସ୍ୱାମୀଙ୍କର ସୁଇସାଇଡ କରିବାର ଇଚ୍ଛା ଥିଲା ତାହେଲେ ସେ ସାଙ୍ଗରେ କାହିଁକି ପୁଅକୁ ନେଇକି ଆସିଲେ? ଆଉ ଯଦି ତେଣୁ ଏଠୁ ସ୍ପଷ୍ଟ ହଉଛି ଯେ ଏଇଟା ଗୋଟେ ମାନେ ଆମେ ବୁଲିବା ବାହାନାରେ ଯିବା ଏବଂ ନଈକୁ ଡେଇଁକି ଆତ୍ମହତ୍ୟା କରିଦେବା, ଏଇଟା ନୁହଁ, ଏଇଟା ବୋଧେ ଜମା ମୋ ମତରେ ହୁଅନି।
କିନ୍ତୁ ସେ ଦାସ, ଯେତେବେଳେ ଛୋଟିଆ କଥା ପାଇଁ ଯେତେବେଳେ କଳହ ହଉଛି ଏବଂ କଳହ ହେଲା ବେଳକୁ ତାପରେ ଆତ୍ମହତ୍ୟା କରୁଛନ୍ତି ଦେବବ୍ରତ, ଆପଣଙ୍କୁ ଲାଗୁନି କି ଗୋଟେ ସହିବାର ଗୋଟେ ସୀମା ଥାଏ? ଯେତେବେଳେ ସୀମା ଟପିଯାଏ ସେତେବେଳେ ତାହା କିଛି ନା କିଛି ଗୋଟେ କରିବାର ଇଚ୍ଛା ଥାଏ ଏବଂ ସେମାନେ ଆତ୍ମହତ୍ୟା, ଏଇ ଯୋଉ ଘଟଣାଟି ଆତ୍ମହତ୍ୟା ରୂପ ନେଇଛି, ତ ଆପଣଙ୍କୁ ଲାଗୁଛି ଯେ ଏହା ଆଗରୁ ହିଁ ଯୋଜନା ରହିଥିଲା ଯେ ଏଭଳି ଦେବବ୍ରତଙ୍କୁ କୁହାଯିବ ଯୋଉଥିପାଇଁ କି ସେ କିଛି ଷ୍ଟେପ୍ ନେବେ?
ନାଇଁ ନା ନା, ସେମିତି ମତେ ଲାଗୁନି, ସେମିତି ଲାଗୁନି। କାହିଁକି ନା ସେମିତି ହେଇଥିଲେ ଗୋଟେ ଯୋଉ କହୁନି ପୁଅଟା, ଯୋଉ ତାଙ୍କର ଯୋଉ ପୁଅ କି ଝିଅ ସେଇ ଯୋଉ ଅଛନ୍ତି, ତାଙ୍କୁ ସାଙ୍ଗରେ କାହିଁକି ଆଣିଲେ? ଯଦି ଏମିତି ଗୋଟେ ତାଙ୍କ ସ୍ତ୍ରୀର ଏପରି ଗୋଟେ ଏଇଟା ଗୋଟେ କନସ୍ପିରେସି କହିପାରିବା, କ୍ରିମିନାଲ କନସ୍ପିରେସି କହିପାରିବା ବା ଗୋଟେ ଚକ୍ରାନ୍ତ କହିପାରିବା, ସେ ଯୋଉ ଚକ୍ରାନ୍ତ କରି ତାଙ୍କୁ ନେଇ ଆସିଲେ ଏବଂ ତାଙ୍କୁ ଏମିତି ଭାବରେ ପ୍ରଭୋଟ କଲେ ଯେ ସେ ସୁଇସାଇଡ କରିବେ। କିନ୍ତୁ କଥାଟା ହଉଛି ଯେ ଦେଖନ୍ତୁ, ଆପଣଙ୍କର କାହିଁକି ସେଠି ଅଟକିଲେ? ସେମାନେ ତ ଯାଉଥିଲେ, କାହିଁକି ସେଠି ଅଟକିଲେ? ଏବଂ ଯଦି ଆପଣ କହୁଥାନ୍ତି ଯଦି ସେଟା ମଧ୍ୟ ସେଇଟା ହେଇଥାଏ, କିନ୍ତୁ ତାର ଟିକେ ସେଇଟା ଗୋଟେ ତାର ମାନେ ସେ ସମ୍ଭାବନାଟା ବା ପ୍ରୋବାବିଲିଟିଟା ଟିକେ ତାର ଏତେ ଇଏ ରହୁନି, ମାନେ ବ୍ୟାକଗ୍ରାଉଣ୍ଡଟା ରହୁନି। କିନ୍ତୁ ମୁଁ ଭାବୁଛି ଯେ ସେମାନେ ଆସିଛନ୍ତି ଏବଂ ସେଠି ବୋଧେ ତାଙ୍କ କଣ ଗୋଟେ ଅଛି, ତାଙ୍କ ସ୍ତ୍ରୀ ବୋଧେ ଗାଡି ଚଲେଇଲା ବେଳେ କଣ ଗୋଟେ କହୁଛନ୍ତି, ତାପରେ ସେ ଅତି ବିରକ୍ତ ପ୍ରକାଶ କରିକି ଆସିଛନ୍ତି ଏବଂ ଗାଡିଟାକୁ ରଖିଦେଇକି ମଧ୍ୟ ଆସିଛନ୍ତି ସେ ନଈର ଦାଢ ପାଖକୁ ବା ବ୍ରିଜ ଦାଢ ପାଖକୁ। ଏବଂ ସେଇଠି ମଧ୍ୟ ଆସିଲା ପରେ ବୋଧେ ତାଙ୍କୁ କଣ ଅସହ୍ୟ ଭାବରେ କହିଛନ୍ତି, ଯାହାଦ୍ୱାରା ସେ ଗୋଟେ କଣ ଗୋଟେ
ଦାସ, ଆପଣ ଯାହା ଅନୁମାନ କରୁଛନ୍ତି ଯେ ଏହା ହୁଏତ 5ରୁ 7 ବର୍ଷ ବିବାହ ହୋଇଥିବ, ବିବାହର ବହୁତ ପରେ ଘଟଣା, ନିହାତି ଭାବରେ ଶୁଭଲକ୍ଷ୍ମୀ ଜାଣିଥିବେ ଯେ ତାଙ୍କ ସ୍ୱାମୀଙ୍କର ୱିକ୍ ପଏଣ୍ଟଟା କୋଉଠି ଏବଂ ସେ ବଦରାଗୀ ନିଶ୍ଚିତ ଭାବରେ, କିନ୍ତୁ ଏଭଳି ଯେତେବେଳେ କଥାବାର୍ତ୍ତା କରିଛନ୍ତି ତା ପୂର୍ବରୁ ସେ ଜାଣିଥିବେ, ହୁଏତ କିଛି ଷ୍ଟେପ୍ ନେଇପାରନ୍ତି ଦେବବ୍ରତ।
ନାଇଁ ଶୁଣନ୍ତୁ, ସେଇଟା କଥା ମାନେ ମତେ ଲାଗୁଛି ଯେ ସେଇଟା ଯେ ପ୍ରତ୍ୟକ୍ଷଦର୍ଶୀ ସେମାନେ କଣ କହିବେ? ଯଦି ମନେକର ଜଣେ ଡେଇଁ ପଡୁଛନ୍ତି, ତାଙ୍କ ସ୍ୱାମୀ କଣ, ତାଙ୍କ ସ୍ତ୍ରୀ କଣ ସେତେବେଳେ ନେଇଛନ୍ତି ପଦକ୍ଷେପ? ତାଙ୍କୁ ତଳୁ ଧରିକି ଭିଡି ଆଣିଥାନ୍ତେ କିମ୍ବା ଗୋଟେ କାହାକୁ ପାଟି କରିଥାନ୍ତେ କିମ୍ବା ତାଙ୍କର ଇଏରୁ ତାକୁ ଭିଡି ଆଣିଥାନ୍ତେ। ଏସବୁ ଯଦି ଥିବ ତାହେଲେ ପାରିପାର୍ଶ୍ୱିକ ସ୍ଥିତି ଯଦି ଏହା ଥିବ ତାହେଲେ ହୁଏତ ମାନେ ଆମେ କହିପାରିବା ଯେ ତାଙ୍କ ସ୍ତ୍ରୀଙ୍କର କିଛି ଦୋଷ ନା ଭୁଲ ନାହିଁ, କାହିଁକିନା ସେ ବହୁତ ବହୁତ ପଦକ୍ଷେପ ନେଇଛନ୍ତି ଯେମିତି ତାଙ୍କ ସ୍ତ୍ରୀ ନ ଯାଉ। କିନ୍ତୁ କଣ ହେଇଛି ଜଣା ପଡୁନି। ବୋଧେ ଇଏ ଗୋଟେ କଣ ଗୋଟେ ଏମିତି ଗୋଟେ ତିକ୍ତତା ଅଛି ବା କଣ ଗୋଟେ ଆମେ ଯାହା କହିପାରିବା ଗୋଟେ ଗୁମର କଥା ଅଛି ଯାହାକୁ ସେ ଖୋଲିକି କହିଦେଲେ, ବା କଣ ଗୋଟେ ଜିନିଷ ଏମିତି ହେଇଛି ତାଙ୍କ ଭିତରେ।
କିନ୍ତୁ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ ଯେ ତାଙ୍କ ସ୍ତ୍ରୀ ମଧ୍ୟ ପରେ ପରେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ।
ନା, ଯଦି ସେଇଟା ତ ଥିବ ତାହେଲେ ସେଟାକୁ ଶୁଣନ୍ତୁ, ଆପଣଙ୍କର ଜଣେ ସୁଇସାଇଡ କଲା ମାନେ ଆଉ ଜଣେ ସୁଇସାଇଡ କରିବାକୁ ଆଟେମ୍ପ୍ଟ ହେଲା, ସେଇଟା ଗୋଟେ ଆମେ ପ୍ଲି ନେଇ ହବନି ମାନେ ଆଇନରେ, କାହିଁକିନା ସିଏ ତ ଗୋଟେ କାହିଁକିନା ଅଲରେଡି ଗୋଟେ ଅଫେନ୍ସ କମିଟି, ସିଏ ଗୋଟେ ଭୟଭୀତ ହେଇକି କରିଦେଇ ପାରିଥାନ୍ତେ। ସିଏ ତାଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ପାଇଁ ବା ସୁଇସାଇଡ ଆତ୍ମହତ୍ୟାର କାରଣ ପାଇଁ ଦାୟୀ ରହିପାରନ୍ତି, କିନ୍ତୁ ତାପରେ ଯେତେବେଳେ ଦେଖିଲେ ଯେ ତାଙ୍କ ସ୍ତ୍ରୀ ଯେ ମୁଁ କାଳେ ଏଠି ଗୋଟେ ବିବାଦରେ ପଶିଯିବି ବା ଗୋଟେ ମକଦ୍ଦମାରେ, ଫୌଜଦାରୀ ମକଦ୍ଦମାରେ ଫସିଯିବି ବା ମୋର ଶାଶୁଘର ଲୋକ କଣ କହିବେ, ମୋ ବାପା ଲୋକ, ସେ ତ ଗୋଟେ ପଦ କଥା, ସେ ତାକୁ ଆମେ ଗୋଟେ ଆକଳନ କରିକି ଆଣିପାରିବାନି ଯେ ସିଏ ନିର୍ଦ୍ଦୋଷୀ, ବା ଆମେ ମଧ୍ୟ ସ୍ପଷ୍ଟ ଭାବେ କହିପାରିବାନି ସେ ଦୋଷୀ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ହଉଛି, ଇଏ ଗୋଟେ ସଡନ ପ୍ରଭୋକେସନ, ମାନେ ହଠାତ୍ ଏ ଆତ୍ମହତ୍ୟାଟା ହଠାତ୍ ହେଇଛି, ସୁଚିନ୍ତିତ ନୁହଁ ବା କିଛି ପ୍ରି ପ୍ଲାନ୍ ନୁହଁ ବା ପାଇଁ ମାନେ ଆପଣଙ୍କର ସେମାନେ ଘରୁ ଯୋଉ ଯଦି ଟୋଟାଲ ଆପଣ ଘଟଣାଟାକୁ ଦେଖି ଦେଖି ଯିବେ ତାହେଲେ ମାନେ ଯୋଉଟା କୁହାଯାଏ ମୋଡସ୍ ଅଫ ଅପରେଣ୍ଡି, ସେମିତି ମୋଟିଭ କିଛି ନଥିଲା। ମୋଟିଭଟା ତତ୍କ୍ଷଣାତ୍ ମାନେ କିଛି ନଥିଲା। ଯଦି ଆମେ କୁହାଯାଇ ପାରିବ ତାଙ୍କ ଯେମିତି ତାଙ୍କ ସ୍ତ୍ରୀ କିଛି ଗୋଟେ ଏମିତି ଗୋଟେ କଥା କହିଛନ୍ତି ବା ତମ ହାତ ଧରି ମୁଁ ଭୁଲ କରିଛି, ତା ଅପେକ୍ଷା ମୁଁ ମରିଯିବା ଭଲ ହେଇଥାନ୍ତା, ମୁଁ ତମକୁ ବାହା ହେଇକି ବହୁତ ଭୁଲ କରିଛି, ଏମିତି ଯଦି ଗୋଟେ କିଛି କହିଥାନ୍ତା, ସିଏ ତ ଗୋଟେ କାରଣ ଏଟା ପାର୍ବଣର ସମୟ, ଖୁସିର ସମୟ, ସମସ୍ତେ ଆସିଛନ୍ତି ଗୋଟେ ପିଲାଙ୍କୁ ଦେଖିବା ପାଇଁ ଏବଂ ହୁଏତ ସେଠି ତାପରେ ଗୋଟେ ଖୁସିରେ ଘରକୁ ଫେରିଥାନ୍ତେ। ଏଇ ଭିତରେ ଆପଣ ଦେଖିବେ, ଏଇଟା ମଧ୍ୟ ଯୋଉମାନେ ବିବାହିତ ଲୋକ ସେମାନେ ଜାଣିପାରିବେ ଯେ ଗୋଟେ କେତେବେଳେ ଗୋଟେ ମାର୍କେଟିଂ କରିଗଲା, ଗୋଟେ ଆପଣ ଦେଖିବେ ଯେ ଯଦି କେତେବେଳେ ସ୍ୱାମୀ ସ୍ତ୍ରୀ ଯଦି ଟିକେ ବିଳମ୍ବ କଲା, ଏଇଟା ନେବେନି ସେଇଟା ନେବେନି, ଏଠି ମଧ୍ୟ କିଛି ଗୋଟେ ତିକ୍ତତା ଆସିଥାଏ।
ଜଣେ ଜଣେ ବଦରାଗୀ ଥାନ୍ତି ଏବଂ ରାଗି ଯାଇଥାନ୍ତି। ଆପଣ ଯାହା କହୁଛନ୍ତି ସୁଚିନ୍ତିତ ନ ହେଇପାରେ, ଏହା ଗୋଟେ ହଠାତ୍ ଏଭଳି ଘଟଣା ଘଟିଥାଇପାରେ,
ସଡନ ଭାବେ ଏଇଟା ହେଇଛି ବୋଲି ମୋର
ଭାବୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଦାସ ରହିଥିଲେ, ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଦେବବ୍ରତଙ୍କ ବାପା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ପତ୍ରଙ୍କର ବାପା ଆମ ସହିତ ଅଛନ୍ତି। ଯେଉଁଭଳି ଭାବରେ ଆଜି ଘଟଣାଟି ଘଟିଛି, ସେ ଘଟଣାରେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ଦୁଃଖର ସହିତ ଆମେ କହିବାକୁ ପଡ଼ୁଛି ଯେ ଏତେ ରାତିରେ ମଧ୍ୟ ସେ ଆମକୁ ସହଯୋଗ କରିଛନ୍ତି।
ବୋହୂ ସେ ଯେତେବେଳେ ପଡ଼ିବାକୁ ପଡ଼ିଯାଇଛି, ବୋହୂ ତାକୁ ଧରି ପକେଇବ କ'ଣ, ତା ହାତରୁ ସାର୍ଟଟା ଖସିଗଲା, ଆଡ଼େ ଛୁଆଟାକୁ କାଖେଇଛି ନାତିଟି। ସିଏ ସକାଳ ସେତିବେଳ ଠାରୁ କାନ୍ଦୁଛି ଯେ ଏପର୍ଯ୍ୟନ୍ତ ତା ବାପାଙ୍କୁ ମୁଁ ଧରିକିରି ଆଣିକିରି ଆସିଲି। କିଏ? ହଁ, ତାଙ୍କ ବାପାଙ୍କର ମୁଣ୍ଡ ସ୍ଥିର ନାହିଁ, ସେ ଗୋଟେ ଔଷଧ ଖାଇକିରି ଶୋଇଲେ।
ଶୋଇଛନ୍ତି? ବୋହୂ ଶୋଇଛନ୍ତି?
ବୋହୂ ଶୋଇନି, ସେଠି ବସି କାନ୍ଦୁଛି।
ବୋହୂଙ୍କ ନାଁ କ'ଣ?
ତା ନାଁ ହେଉଛି ଶୁଭଲକ୍ଷ୍ମୀ ପରିଡ଼ା।
ଦେବବ୍ରତଙ୍କ ସହିତ ତାଙ୍କର କିଛି ସ୍ତ୍ରୀଙ୍କର ଶୁଭଲକ୍ଷ୍ମୀଙ୍କର କିଛି ମତାନ୍ତର ଥିଲା ବା ମନାନ୍ତର?
ନାଇଁ, ସେଭଳି କାହିଁ ଆମେ ଉପଲବ୍ଧି କରିନୁ କେବେ।
ତ ବର୍ତ୍ତମାନ ପୋଲିସ ପାଖରେ ଆପଣ ଯାଇଥିଲେ, କଟକ ପୋଲିସ ପାଖରେ ଯାଇଥିଲେ, ସେ କ'ଣ ସେଠି କ'ଣ ପଚରା ଉଚରା କଲେ ପୋଲିସ?
ନାଇଁ, ସେ କିଛି ପଚାରିନାହାନ୍ତି।
ଘଟଣାଟି କ'ଣ ହେଲା ଆପଣ କହିଲେ?
ନା, ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ, ଆମେ କହିବୁ କ'ଣ?
ତ ଆପଣଙ୍କୁ ସେ ଯେଉଁ ମଧୁପାଟଣା ଥାନାରେ କେସ୍ ହେଇଛି ନା କେଉଁଠି, ନା କେସ୍ ରଖିନାହାନ୍ତି?
ନା, କେସ୍ କିଛି ନାହିଁ। ସେ ପୁଅର ବାଇକ୍ଟା ଆଉ ଜିନିଷପତ୍ର ସବୁ ନେଇକିରି, ବ୍ୟାଗ୍ ଫ୍ୟାଗ୍ ଯାହା ଥିଲା ସେ ନେଇକିରି, ନାତିକି ବୋହୂକୁ ନେଇକିରି ତାଙ୍କ କଷ୍ଟଡ଼ିରେ ରଖିକିରି ଗଲେ। ଅନନୋନ୍ ପର୍ସନ୍ ଜଣେ ସେଠି ଫୋନ୍ କରି ମୋତେ କହିଲା ଯେ ଆଜ୍ଞା ଆପଣଙ୍କ ନାଁ ଅମୁକ? ମୁଁ କହିଲି ହଁ। ନା, ଆପଣଙ୍କ ଘର କରଞ୍ଜ? ମୁଁ କହିଲି ହଁ, କରଞ୍ଜ। ନା, ଏମିତି ଏମିତି ଘଟଣା ହେଇଛି, ଶୀଘ୍ର ଆସନ୍ତୁ। ମୁଁ ସେଇଠୁ, ମୁଁ ବାଇକ୍ ଚଲାଏନି, ତାପରେ ଜଣକୁ ଡକେଇ ପଠେଇଲି, ସେ ଆସିଲା ବାଇକ୍ରେ, ଆମେ ସେଠି ଯାଇ ପହଞ୍ଚିଲୁ। ଆଉ ତା ପୂର୍ବରୁ ସେ
କେତେବେଳର ଘଟଣାଟି?
ଇଏ 11:30, 11:40 45 ୟାରି ଭିତରେ। ଆଉ
11:45ର ଘଟଣା।
ୟାରି ଭିତରେ, ତାରି ଭିତରେ ଯାହା ହେଇଥିବ। ଆଉ କେହି
ଡୁବୁରିରୁ ଦୁଇ ଜଣ ଯାକ ଫେରୁଥିଲେ?
ହଁ, ନାଇଁ, ଏଇଟା ମୁଁ ତ ଷ୍ଟଡି କରୁଛି। ସେ ପୁଅଟି ଟିକେ ଟେନସନ୍ରେ ସବୁବେଳେ ରୁହେ।
ସେ କ'ଣ ଗୋଟେ ଯଦି କିଛି
ତାଙ୍କର ମାନେ ଟେନସନ୍ର କାରଣ କ'ଣ? ଚାକିରି ନେଇକରି ନା ପାରିବାରିକ?
ନାଇଁ, ଆଗରୁ ତାର ଚାକିରି ନେଇ ଟେନସନ୍ ଥିଲା। ସେଇ ଟେନସନ୍ଟା ସେ ରହିଛି। ସେ ତାର ପାଠ ପଢ଼ିଲା ଦିନଠୁ ବି ସେଇଆ, ଟିକେ ଟିକେ କଥାରେ ଚଟକିନି ରାଗିଯିବ।